ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ମୋ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯେଉଁ ଷ୍ଟୁଡ଼େଣ୍ଟମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଆଉ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଦେଉଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଦେଖ, ତୁମେମାନେ ତ ବହୁତ ପ୍ରିପାରେସନ୍ କରୁଛ, ବହୁତ ମେହନତ କରୁଛ, ତ ମେହନତଟା କେଉଁଠି ଯାଉଛି ସେଇଟା ନିଜକୁ ନିଜ ପଚାର। ମେହନତ କ'ଣ ପାଇଁ କରୁଛ, କେବେ ନିଜକୁ ପଚାରିଛ? ଦେଖ, ଏକ୍ଜାମ୍ ସଦାବେଳେ ଦେଉଛ, ସଦାବେଳେ ଦେବ, କିନ୍ତୁ ଏଇ ଭିଡ଼ିଓରେ ଏମିତି କ'ଣ ଖାସ୍ ଅଛି ଯେ ତୁମେମାନେ ଏଇ ଭିଡ଼ିଓକୁ ଦେଖିବାକୁ ଆସିଛ? ଦେଖ ଭାଇମାନେ, ତୁମେମାନେ 2023ରେ ଏକ୍ଜାମ୍ ଦେବାକୁ ବହୁତ ଆଗ୍ରହ ପ୍ରକାଶ କରୁଛ। କିଛିଟା ପିଲା ଜାଣିଶୁଣି ଏମିତି ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିଥିବେ, କିନ୍ତୁ ଏକ୍ଜାମ୍ ବି ଦେବେନି। କିନ୍ତୁ ଥରେ ନିଜ କଥା ଭାବ, କ'ଣ ପାଇଁ ତୁମେ ଏକ୍ଜାମ୍ ପ୍ରିପାରେସନ୍ କରୁଛ? ଯଦି ତୁମେ ସଂଘର୍ଷ ବହୁତ କରୁଛ, ତାହେଲେ ଯେମିତି ହେଲେ ପାଇବାକୁ ଚେଷ୍ଟା କର। ଦେଖ, 2023 ଏବେ ଶେଷ ହେବାକୁ ଯାଉଛି, ଆଉ ମାତ୍ର 4 ମାସ 2024 ଆସିବ, ଏମିତି ବହୁତ ଗୁଡ଼ିଏ ମାସ ଆସିବ। କିନ୍ତୁ ତୁମମାନଙ୍କ ପାଖରେ ଏବେ କହିବାକୁ ଗଲେ ସମୟ କମ୍ ଅଛି। ତୁମେମାନେ ମନେ ମନେ ଭାବନି ଯେ ତୁମେ ଏକୁଟିଆ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ। ତୁମ ପଡ଼ୋଶୀ ବି ତୁମଠୁ ଅଧିକ ପରିଶ୍ରମ କରୁଛି, ତୁମ ସାଙ୍ଗସାଥିମାନେ ବି ତୁମଠୁ ଅଧିକ ପରିଶ୍ରମ କରୁଛନ୍ତି। ତୁମେ ଏକଲା ଭାବନି ମୁଁ ଏକଲା ପରିଶ୍ରମ କରୁଛି। ଏବେ ଯେତିକି ଦିନ ଏକ୍ଜାମ୍ ଅଛି, ତୁମେ ନିଜ ନିଜକୁ ସେ ଏକ୍ଜାମ୍ର ଫ୍ଲୋରେ ଢାଳି ଦିଅ। ଯଦି ତୁମେ ତୁମ ନିଜକୁ ନିଜ ପ୍ରିପାରେସନ୍ କରିବାକୁ ପୁରା ସଂଘର୍ଷ କରେଇବନି, ତାହେଲେ ତୁମ ହକ୍ର ଚାକିରି ଆଉ କିଏ ନେଇଯିବ। ଏଇଟା 100% ଗ୍ୟାରେଣ୍ଟି। କାରଣ ତୁମେ ଯଦି ଟିକେ ବି ନୁହିବା ଷ୍ଟାର୍ଟ କରିବ, ତାହେଲେ ତୁମଠୁ ଆହୁରି ବଡ଼ କମ୍ପିଟିଟର ତୁମ ପଛରେ ଅଛି। ତୁମେ ଓଡ଼ିଶାର ପରୀକ୍ଷା ଦିଅ କି ଅଲ୍ ଓଭର ଇଣ୍ଡିଆର ପରୀକ୍ଷା ଦିଅ, ତୁମେ ଭାବୁଛ ତୁମେ ଏକଲା ପରିଶ୍ରମ କରୁଛ। ନାଇଁ ଭାଇ ନାଇଁ, ତୁମେ ଏକଲା ପରିଶ୍ରମ କରୁନ। ତୁମ ଏରିଆରେ ବହୁତ ଲୋକ ପରିଶ୍ରମ କରୁଥିବେ, ତୁମ ସହରରେ ବହୁତ ଲୋକ ପରିଶ୍ରମ କରୁଥିବେ, ଆଉ ସାରା ଓଡ଼ିଶାକୁ ଦେଖିବ, ଏଥିରେ ବି ବହୁତ ପିଲା ପରିଶ୍ରମ କରୁଛନ୍ତି। ଗୋଟେ ଗୋଟେ ଜବ୍ ପାଇଁ ହଜାର ହଜାର ପିଲା ରହୁଛନ୍ତି ୱେଟିଂରେ, କେମିତି ଆମେ ସେ ଜବ୍କୁ କ୍ୟାପଚର୍ କରିବୁ। ଦେଖ, ତୁମେମାନେ ପ୍ରିପାରେସନ୍ କରୁଛ, ବହୁତ ଗୁଡ଼ିଏ ଟପର୍ମାନଙ୍କ ଷ୍ଟ୍ରାଟେଜି ଦେଖୁଛ, ୟୁଟ୍ୟୁବରେ ଦେଖୁଛ, ଇଭେନ୍ ମୋ ଭିଡ଼ିଓ ବି ଦେଖୁଛ। କିନ୍ତୁ ଭିଡ଼ିଓ ଦେଖିଦେଲେ କେବଳ ହେବନି, ଭିଡ଼ିଓକୁ ଇମ୍ପ୍ଲିମେଣ୍ଟ ନିଜ ଲାଇଫ୍ରେ କରିବାକୁ ପଡ଼ିବ। ହଜାର ହଜାର ଷ୍ଟ୍ରାଟେଜି ଭିଡ଼ିଓ ଦେଖିଲେ କିଛି ବି ଲାଭ ନାହିଁ। ଗୋଟେ ଷ୍ଟ୍ରାଟେଜିକୁ ଫଲୋ କର, ଗୋଟେ ଷ୍ଟ୍ରାଟେଜିକୁ ପୁରା ଏକ୍ଜାମ୍ ପ୍ରିପାରେସନ୍ ପର୍ଯ୍ୟନ୍ତ ମେଣ୍ଟେନ୍ କର, ଦେଖ ସିଓର ସକ୍ସେସ୍ ମିଳିବ। କାରଣ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ତୁମକୁ ମିଳିପାରିବନି। ମଣିଷ ଦିନେ ଭାବୁଥିଲା ଚନ୍ଦ୍ର ପର୍ଯ୍ୟନ୍ତ ଯିବାକୁ, କେବଳ ଭାବନାରେ ତାର ଥିଲା, କିନ୍ତୁ ଆଜିକା ଟାଇମ୍ରେ ଚନ୍ଦ୍ରକୁ ଯିବା ଗୋଟେ ଆସାନ ହେଇଗଲାଣି ମଣିଷ ପାଇଁ। ଆକାଶରେ ପକ୍ଷୀମାନଙ୍କୁ ଦେଖିକି ଭାବୁଥିଲା କେମିତି ଆକାଶରେ ଉଡ଼ୁଛନ୍ତି ପକ୍ଷୀମାନେ ବୋଲି, ଏବେ ଏରୋପ୍ଲେନ୍ ଆକାଶରେ ଚାଲିଲାଣି। ଭାଇ, ପାଠ କୌଣସି ବଡ଼ ଜିନିଷ ନୁହେଁ। ତୁମକୁ ଜବ୍ ଦରକାର, ତୁମେ ସେଇଥିପାଇଁ ହିଁ ପରିଶ୍ରମ କରୁଛ। ତୁମେ ତୁମ ବାପା ମାଆଙ୍କୁ ସପୋର୍ଟ କରିବା ପାଇଁ ପରିଶ୍ରମ କରୁଛ। ତୁମେ ତୁମ ନିଜ ପାଇଁ କେବଳ ପରିଶ୍ରମ କରୁନ, ତୁମେ ତୁମ ସୋସାଇଟି ପାଇଁ ପରିଶ୍ରମ କରୁଛ। ତୁମକୁ ତୁମ ବାପା ମା ଚାହୁଁଛନ୍ତି ବଡ଼ ପୋଜିସନ୍ ଦେଖିବା ପାଇଁ, ସେଇଥିପାଇଁ ପରିଶ୍ରମ କରୁଛ, ନା କି ତୁମ ଏକୁଟିଆ ପାଇଁ। ଭାଇ, ଥକି ଯାଇଛ ଯଦି ଟିକେ ଆରାମ କରିଦିଅ ଟିକେ ସମୟ ପାଇଁ। କାରଣ ବହୁତ ସମୟ ଯଦି ତୁମେ ଆରାମ କରିଦେବ, ତାହେଲେ ତୁମ ପଛ ଆଡ଼ୁ ଆଉ ଗୋଟେ କମ୍ପିଟିଟର ଆସିକି ତୁମ ଜାଗାକୁ ନେଇଯିବ। ତୁମେ ଯଦି ଆଉ ଟିକେ ବି ପରିଶ୍ରମ କରିଦେବ, ତାହେଲେ ତୁମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ ସେଇଟା ସଫଳ ହେଇଯିବ ଭାଇ, ସଫଳ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ।